Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଟିହାଣ୍ଡିରେ ମେଥି ଚିକେନ। ଦେଖନ୍ତୁ, ଏହା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ଆଜିର ରେସିପିକୁ। ମୁଁ ଏଇଠି 500 ଗ୍ରାମ ଚିକେନ ନେଇଛି। ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ଦହି। ଦେଖନ୍ତୁ, ମୁଁ ଏଇଠି 2 ଚାମଚ ଦହି ନେଇଛି। କିଛି କସୁରୀ ମେଥି, କସୁରୀ ମେଥିର ପରିମାଣ ଟିକେ ଅଧିକ ନେବା। 2 ଚାମଚ ଅଦା ରସୁଣ ପେଷ୍ଟ ନେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା ଏବଂ ଏହାକୁ ମ୍ୟାରିନେଟ୍ କରି ଅଧଘଣ୍ଟେ ପାଇଁ ଏହାକୁ କଭର୍ କରି ରଖିଦେବା। ମୁଁ ଏଇ ମାଟି ହାଣ୍ଡିଟି କିଛି ସମୟ ପାଣିରେ ଭିଜେଇ ରଖିଥିଲି, ଫଳରେ ତେଲ ଅଧିକ ସୋକ୍ କରିବନି। ଏବେ ୟାକୁ ମୁଁ ଗ୍ୟାସ୍ ଅନ୍ କରି ବସାଇ ଦେଇଛି। ମାଟି ହାଣ୍ଡିଟି ଗରମ ହୋଇଗଲା ପରେ ଆମେ ସେଥିରେ କିଛି ଏବେ ତେଲ ନେବା। ମୁଁ ଏଠି ସୋରିଷ ତେଲ ନେଇଛି ଏବଂ ତାକୁ ଭଲ ଭାବେ ଚାରିପଟ ବୁଲେଇ ଦେଇଛି। ଏବେ ଏଥିରେ ଆମେ କିଛି ଗୋଟା ମସଲା ନେବା, ତେଜପତ୍ର, କିଛି ଅଳେଇଚ, ଗୁଜୁରାତି ଆଉ ଡାଲଚିନି। ଏବେ ଏଥିରେ ମୁଁ 5ଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭାଜିବା। ଏଥିରେ କିଛି ଆମେ ଲୁଣ ଦେଇଦେବା, ଫଳରେ ପିଆଜ ଜଲ୍ଦି ନରମ ହୋଇଯିବ ଆଉ ଫ୍ରାଏ ଜଲ୍ଦି ବି ହୋଇଯିବ। ମ୍ୟାରିନେସନରେ ଆମେ କିଛି ଲୁଣ ଦେଇଛେ, ତେଣୁ ଏଥିରେ ଆମେ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ପିଆଜ ଏବେ ଆମର ନରମ ହୋଇ ଆସିଲାଣି, ହାଲକା ଗୋଲ୍ଡେନ୍ କଲର୍ ବି ହୋଇଗଲାଣି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିବା। ଦେଖନ୍ତୁ, ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଏବେ ଆମେ ଏଥିରେ ଦେବା। ଏବେ ଆମେ ଭଲ ଭାବେ ତାକୁ ମିଶାଇ ଦେବା ପିଆଜ ସହିତ। ଏହା ବହୁତ ହି କମ୍ ସମୟରେ ରେଡ଼ି ହୋଇଯିବ। ଦେଖନ୍ତୁ, ଏବେ ଚିକେନରୁ ପାଣି ବାହାରିବାକୁ ଲାଗୁଛି। ତାକୁ ଆମେ ଟିକେ କଭର୍ କରି କରି ତାକୁ ଭଲ ଭାବରେ ମିଶାଇବା। ଏବେ ଆମେ ଏଥିରେ କିଛି ଧନିଆ ପାଉଡ଼ର ଦେବା ଆଉ କିଛି ଚିକେନ ମସଲା ବି ଦେବା। ହଳଦୀ ଗୁଣ୍ଡ ଅଳ୍ପ କିଛି ଦେବା, ମ୍ୟାରିନେସନ୍ ବେଳେ ଆମେ ଦେଇଥିଲେ। ସେସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା।
ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା ଏବଂ କଭର୍ କରି କରି ତାକୁ କୁକ୍ କରିବା। ଦେଖନ୍ତୁ, ଏବେ ଚିକେନରୁ ତେଲ ଛାଡ଼ିଲାଣି। ଚିକେନଟି ଆମର ଏବେ କଷି ହୋଇ ଆସିଲାଣି। ଆଉ କିଛି ସମୟ ଆମେ ୟାକୁ ଭଲ ଭାବରେ କଷିଦେବା। ଫ୍ରାଏ କରି ରଖିଥିବା କିଛି ଆଳୁକୁ ଆମେ ଏବେ ଏଥିରେ ଆଡ଼୍ କରିବା। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଆମେ ଏଥିରେ କିଛି କଟା ଟମାଟୋ ଦେବା। ଦେଖନ୍ତୁ, ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଇଛି। ଏଥିରେ ଅଧିକ ପାଣି ଦେଲେ ଏହା ଅଧିକ ଝୋଳ ରଖିଲେ ଏହା ଭଲ ଲାଗେନି, ତେଣୁ ମୁଁ ଅଳ୍ପ ପାଣି ଦେଇଛି। କିଛି କାଟି ରଖିଥିବା କଞ୍ଚା ଲଙ୍କାକୁ ଆମେ ଏବେ ଏଥିରେ ଦେଇଦେବା ଆଉ ଗୋଟେ ବୁଦା ରସୁଣକୁ ଆମେ ମଝିରେ ରଖିଦେବା। ଗୋଟା ରସୁଣ ଦେବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମେ ଏହାକୁ କଭର୍ କରିଦେବା ଏବଂ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ଦେଖନ୍ତୁ, ଏବେ ଚିକେନ୍ ହେଇ ଆସିଲାଣି। ଭଲ ଭାବେ ସବୁକୁ ମିଶାଇ ଦେଇ ଆମେ ଏବେ ସେଥିରେ ଗରମ ମସଲା ଦେଇଦେବା ଏବଂ ଶେଷରେ କିଛି କସୁରୀ ମେଥି ମଧ୍ୟ ଦେବା। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ ଏବଂ ମାଟି ହାଣ୍ଡିରେ ବନାନ୍ତୁ। ମାଟି ହାଣ୍ଡିରେ ବନାଇବା ଦ୍ୱାରା ତା ଟେଷ୍ଟ ବହୁତ ଅଧିକ ଆସିଥାଏ। ଦେଖନ୍ତୁ, ଏବେ ଆମର ମେଥି ଚିକେନ ରେଡ଼ି ହୋଇଯାଇଛି। ଏହାକୁ ଗରମ ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରନ୍ତୁ, ଫଳରେ ମୋ ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାଇବେ। ଯଦି କିଛି ଭୁଲ ରହିଯାଇଥାଏ, ତାକୁ ମଧ୍ୟ ଜଣାଇବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।